ଆଗକୁ ଥିବା ବିଶ୍ୱ ଯୁଦ୍ଧରେ ବୁଲିବ ହନୁମାନଙ୍କର ଗଦା। ଏଭଳି ଏକ ବଡ଼ ମତ ଦେଲା ମାଳିକା ବଚନ। ଆସନ୍ତୁ ଜାଣିବା ମାଳିକାରେ ଏହାକୁ ନେଇ କ'ଣ ଲେଖା ଅଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ମହାଭାରତ ହୋଇଥିଲା, ଅର୍ଥାତ୍ ଦ୍ୱାପରର ଶେଷ ସମୟରେ ଅର୍ଜୁନଙ୍କୁ ଗୀତା ଗୋବିନ୍ଦ କହିଥିଲେ, ମୁଁ ବୈକୁଣ୍ଠରେ ରୁହେ ନାହିଁ, ମୁଁ ମୁନିଙ୍କ ପାଖରେ ରୁହେ ନାହିଁ, ମୁଁ ସେଇଠି ରୁହେ ଯେଉଁଠି ମୋତେ ଖୋଜାଯାଏ। ଯଦି ଆପଣଙ୍କୁ କିଛି ଜଣା ନାହିଁ, ଯୋଗ ଜଣା ନାହିଁ, ଧ୍ୟାନ ଜଣା ନାହିଁ, ତାହେଲେ ସେ ଭକ୍ତି ମାର୍ଗକୁ ଆଗେଇ ଯାଉ। ମାଳିକାରେ ଲେଖା ଅଛି, ମୁକୁଳା ହେବ ମୋ କୋଠାଧନ। ଏହା ହେଉଛି ଯୁଦ୍ଧ ପରର କଥା, ନୂତନ ଯୁଗର କଥା। ଯେତେବେଳେ ଧର୍ମ ବଞ୍ଚିବ, ସେତେବେଳେ ସେହିମାନଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ଆସନ୍ତି, ଯେମିତି ଗୁରୁ ଶିଷ୍ୟ ପରି। କିନ୍ତୁ ଗୁରୁ ଓ ଶିଷ୍ୟଙ୍କୁ ସମୟ ଲାଗେ, ସେତେବେଳେ କୌଣସି ସମୟ ଲାଗିବ ନାହିଁ। ଭଗବାନ ତତ୍କ୍ଷଣାତ୍ ସେମାନଙ୍କ ମନରେ ସଦ୍ଭାବନା ପ୍ରବେଶ କରାଇବେ। ଉଦାହରଣ ସ୍ୱରୂପ ବଳରାମ ଦାସ। ବଳରାମ ଦାସଙ୍କୁ କୌଣସି ଶାସ୍ତ୍ର ଉପରେ ନଥିଲା ଜ୍ଞାନ, ସେଥିପାଇଁ ସେ ମୁନି ଋଷିଙ୍କ ପାଖରୁ ଅନେକ କଥା ଶୁଣୁଥିଲେ। କିନ୍ତୁ ଦିନେ ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖାଦେଇ ପରଦିନ ସକାଳୁ ସମ୍ପୂର୍ଣ୍ଣ ଜ୍ଞାନୀ କରାଇଥିଲେ। ଠିକ୍ ସେହିପରି କୋଠା ଧନ ମୁକୁଳିବ। ଶୁଣିବାକୁ ମିଳିଛି, ସୁଦର୍ଶନ ଚକ୍ର ଭଳି ଯୁଦ୍ଧ ବେଳେ ହନୁମାନଙ୍କର ଗଦା ଅଦୃଶ୍ୟ ରୂପରେ ନିପାତ କରିବ। ମହାଭାରତ ଯୁଦ୍ଧରେ ହନୁମାନ ପତାକାରେ ଥିଲେ। ଯେତେବେଳେ କର୍ଣ୍ଣ ଶର ମାରିଥିଲେ, ସେତେବେଳେ ହନୁମାନ ରଥ ତଳକୁ ଦବାଇ ଦେଇଥିଲେ। ଆଉ ସେହିଭଳି ଭାବରେ ଆଗାମୀ ଯୁଦ୍ଧରେ ହନୁମାନଙ୍କର ଗଦା ଅଦୃଶ୍ୟ ଭାବରେ ଶତ୍ରୁମାନଙ୍କୁ ନିପାତ କରିବ ବୋଲି ମାଳିକାରେ ଲେଖା ଅଛି। ତେବେ ମାଳିକା ବଚନକୁ ଆପଣ କେତେ ବିଶ୍ୱାସ କରନ୍ତି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଆଉ ଏକ ଅଧ୍ୟାୟ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।